କୁସ୍ତି ଯୋଦ୍ଧାଙ୍କ ସହ କୁସ୍ତି ଖେଳିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତୀୟ କୁସ୍ତି ସଂଘ ସଭାପତି ଚୟନ ବିବାଦ ଭିତରେ ଏବେ କୁସ୍ତି ଯୋଦ୍ଧାମାନଙ୍କୁ ଭେଟି ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି। ହରିୟାଣାର ହିସାର ଜିଲ୍ଲାରେ ଅଲିମ୍ପିକ୍ସ ପଦକ ବିଜେତା ବଜରଙ୍ଗ ପୁନିଆଙ୍କୁ ଭେଟି ଆଲୋଚନା କରିଛନ୍ତି ରାହୁଲ। ଦୈନିକ ଜୀବନଶୈଳୀ କେମିତି ତାହା ଜାଣିବା ସହ ଦୁଃଖ ସୁଖ ପଚାରି ବୁଝିଛନ୍ତି। ବିଜେପି ସାଂସଦ ତଥା କୁସ୍ତି ମହାସଂଘ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଦେଖାଦେଇଥିଲା, ଆଉ ଯାହାକୁ ବିରୋଧ କରିଥିଲେ କୁସ୍ତିଯୋଦ୍ଧା। ତେବେ ସଞ୍ଜୟ ସିଂ ଅଧ୍ୟକ୍ଷ ହେବା ପରେ କୁସ୍ତିଯୋଦ୍ଧା ସାକ୍ଷୀ ମଲିକ ଅବସର ମଧ୍ୟ ଗ୍ରହଣ କରିଥିଲେ। ଆଉ ଏବେ ରାହୁଲ ଗାନ୍ଧୀ କୁସ୍ତିଯୋଦ୍ଧାଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝିବା ସହ ରାହୁଲଙ୍କୁ ମୂଳା ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି।
रूटीन होता ना रेसलिंग का, वो देखने के लिए आए हैं।
तो कोई खास बात हुई पहलवानों से?
वो बिल्कुल उनके माइक में, उनके चैनल पे या वो वीडियो बना हाँ, कुश्ती की उन्होंने।
कुश्ती की उन्होंने या? जोर किए, एक्सरसाइज की?
बिल्कुल।
आपके साथ किया?
मेरे साथ ही कर रहे थे।
तो क्या खास देखने आए थे वो जो आप लोगों के?
वो ये देखने आए थे कि भाई जो एक खिलाड़ी होता है उनका जीवन कैसे होता है, कि रेसलिंग का जीवन कैसे होता है, तो वो देखने के लिए आए थे।
ରିପୋର୍ଟ, ପ୍ରତିଦିନ ଟିଭି।